କାମରେ ବ୍ୟସ୍ତ ଥିଲି ବୋଲି ବାହାରେ ବାହାରି ନଥିଲି। ଯେତେବେଳେ ବାହାରିକି ଦେଖିଲି, ଆକାଶ ପୁରା ଅନ୍ଧାର ପଡ଼ିଛି। ତାପରେ ଆକାଶ ଦେଖୁ ଦେଖୁ ପୁଣି ରୋଡ଼କୁ ପଳେଇ ଆସିଲି। ତାପରେ ଦେଖିଲି ଦୁଇ ଜଣ ଲୋକ ଏଠି ଗାଡ଼ିରେ ଆସି କ'ଣ କରୁଛନ୍ତି। ଦେଖୁ ଦେଖୁ ସେମାନେ ପୁଣି ପଳେଇ ଗଲେ। ତାପରେ ପାଖକୁ ଆସିଲି, ଯେତେବେଳେ ଦେଖିଲି ଗାଈଟାକୁ ଖାଇବା ଦେଇକି ଯାଇଛନ୍ତି। ତାପରେ ଆହୁରି ଗାଁ ଆଡ଼କୁ ବୁଲିବାକୁ ଆସିଲି, ସେତେବେଳେ ମୋ ଝିଅ ତା ସାଙ୍ଗକୁ ପାଇଗଲା। ମୋ ଝିଅ ତା ସହିତ ବହୁତ ଖେଳିଲା। ତାପରେ ତା ଜେଜେମାକୁ ବି ପାଇଲା। ତା ଜେଜେମା ସହିତ, ତା ଜେଜେମା ତା ଆଉ ଗୋଟେ ଛୁଆକୁ ଧରି ଆସିଥିଲା, ତା ନାତିକୁ। ତା ସହିତ ପୁଣି ବହୁତ ସମୟ ମୋ ଛୁଆ ଖେଳିଲା। ତାପରେ ଦେଖ, ଏ ଛୁଆଟା କ'ଣ ଗାମୁଛାରେ ଧରି ଆସିଛି ସ୍କୁଲରୁ। ଆଉ ମୋ ଝିଅର ସାଙ୍ଗ ତ କଞ୍ଚା ମକା ଧରି ଆସିକି ମୋ ଝିଅ ପୁଣି ତା ପଛରେ ଲାଗିଛି ତାକୁ ଛଡ଼େଇବା ପାଇଁ। ସେ ବି ତାକୁ ଦଉନଥିଲା, କାହାକୁ ବି ଦଉନଥିଲା। ତାପରେ ମୋ ଝିଅକୁ ସେ ଦେଲା ଭଳିଆ କରୁଥିଲା। ମୋ ଝିଅ ବି ତାକୁ ପଛେ ପଛେ ଗୋଡ଼େଇବାରେ ଲାଗିଲା ତାକୁ ଛଡ଼େଇବା ପାଇଁ। ସେ ପୁଣି ତାକୁ ମଜା କରୁଥିଲା, ଦେବି ଦେବି ନାହିଁ ବୋଲିକି। ତାପରେ ମୋ ଝିଅ ତ ଆଉ ତାକୁ ଛାଡ଼ିଲାନି, କାହିଁକି ନା ସେ ଜାଣିଛି ସେ ନିଶ୍ଚୟ କିଛି ଖାଇବା ଜିନିଷ ଧରିଛି। ଆଉ ଏ ମାଉସୀମାନେ ବି ତାକୁ ଦେଖି ବହୁତ ମଜା କରୁଥିଲେ, ବହୁତ ହସୁଥିଲେ। ତାପରେ ଜଣେ ମାଉସୀ ସେ ମକାକୁ ଭାଙ୍ଗିକି ମୋ ଝିଅକୁ ଫାଳେ ଦେଇଦେଲା। ଦେବାରୁ ମୋ ଝିଅ ବହୁତ ଖୁସିରେ ଧରିଲା। ପୁଣି ଥରେ ଆସିକି ସେ ଫାଳେ ମକାଟାକୁ ବି ଛଡ଼େଇ ନେଲା। ତାପରେ ତ ମୋ ଝିଅ ତାକୁ ଗୋଳେଇବାରେ ହିଁ ଲାଗିଲା। ମୋ ଝିଅ ତାକୁ ଗୋଡ଼େଇବାରେ କେତେ ଖୁସି ହେଉଛି ଦେଖ। ତାପରେ ମୋ ଝିଅ ତାର ପୁଅ ସାଙ୍ଗକୁ ପାଇଗଲା। ଦୁଇ ଜଣ କେତେ ବଢ଼ିଆ ଖେଳୁଛନ୍ତି। ମୋ ଝିଅ ସେଇଠି ବସି ପଡ଼ିଛି ଆଉ ସିଏ ତାକୁ ଉଠେଇବା ପାଇଁ ଆସିଛି। ତାପରେ ଯାଇକି ତା ଚପଲକୁ ପୁଣି ସେ ଦେଖୁଥିଲା। ପିଲାମାନଙ୍କର କି ଖେଳ, କେତେ ମଜା ଲାଗୁଥିବ ସେଇମାନଙ୍କୁ। ତାଙ୍କ ମନରେ ଖୁସି ତ ଆମେ କହିପାରିବାନି। ରାସ୍ତା ମଝିରେ ଦୁଇ ଜଣ କେତେ ସୁନ୍ଦର ଖେଳୁଛନ୍ତି। ଆଉ ଏଇଠି ଆସିକି ତା ଜେଜେମା ପାଖରେ ବସି ପଡ଼ିଲା। ତ ସାଙ୍ଗମାନେ, ରହିଲି, ବାଏ ବାଏ। ଆଜିର ଭିଡ଼ିଓ ଏତିକି ଥିଲା।